ଏବେ ଏବେ ସୁଭଦ୍ରା ଯୋଜନାକୁ ନେଇ ଆସିଲା ଆଉ ଗୋଟିଏ ବଡ଼ ଅପଡ଼େଟ୍। ଆଜି ବୁଧବାର 9 ତାରିଖରେ ଦିନ 12ଟାରେ ଆମ ଉପମୁଖ୍ୟମନ୍ତ୍ରୀ ବହୁତ ବଡ଼ ଘୋଷଣା କରିଥିଲେ। 35 ଲକ୍ଷ ମହିଳାଙ୍କୁ ଆଜି ସୁଭଦ୍ରା ଯୋଜନାରେ ଦ୍ୱିତୀୟ ପର୍ଯ୍ୟାୟର ପ୍ରଥମ କିସ୍ତି ଟଙ୍କା ବୁଧବାର ଦିନ 12ଟାରେ ଦେବେ ବୋଲି ଘୋଷଣା କରିଥିଲେ। 12ଟା ପୂର୍ବରୁ ମଧ୍ୟ ଘୋଷଣା କରିଥିଲେ, ସୁଭଦ୍ରା ଯୋଜନାର ପ୍ରତ୍ୟେକ ମହିଳାଙ୍କ ଆକାଉଣ୍ଟକୁ 5000 ଟଙ୍କା ଦେବେ ବୋଲି। ଆଉ ଯେଉଁମାନେ ଏଲିଜିବୁଲ୍ ଥିବେ, ସେଇମାନଙ୍କ ଆକାଉଣ୍ଟକୁ ସରକାର ଆଜି ଘୋଷଣା କରିଥିଲେ। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ବାରିପଦାରେ, ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀ ବାରିପଦାରେ ପ୍ରତ୍ୟେକ ମହିଳାମାନଙ୍କୁ ଆକାଉଣ୍ଟକୁ ସୁଭଦ୍ରା ଯୋଜନାର 5000 ଟଙ୍କା ଡିବିଟି ମାଧ୍ୟମରେ ଟ୍ରାନ୍ସଫର କରିବେ ବୋଲି ଘୋଷଣା କରିଥିଲେ। ତଥାପି ଆଜି ଦିନ 8ଟାରୁ ଲୋକଙ୍କ ଆକାଉଣ୍ଟକୁ ସୁଭଦ୍ରା ଯୋଜନାର ପଇସା 5000 ଟଙ୍କା ଲେଖାଏଁ ସୁଭଦ୍ରା ଯୋଜନାର ପଇସା ଆସିଯାଇଛି। ଆଉ ଗୋଟିଏ ବହୁତ ବଡ଼ କଥା, ଲୋକମାନଙ୍କର ଏବେ ଆସିକି ଆମ ଏ ଭିଡ଼ିଓରେ କମେଣ୍ଟ କରୁଛନ୍ତି, କହୁଛନ୍ତି ଆମେ ସେପ୍ଟେମ୍ବର 17 ତାରିଖ ପରେ ଯେଉଁ ଆପ୍ଲାଏ କରିଥିଲୁ, ଆମମାନଙ୍କର ଏପର୍ଯ୍ୟନ୍ତ ସବୁ ଜିନିଷ ଠିକ୍ ଠାକ୍ ଅଛି, ଆଧାର ମାନେ ଲ୍ୟାଣ୍ଡ ଇଏ ଆଧାର ସିଡ଼ିଂ ଅଛି, ଡିବିଟି ଅଛି। ଆମେ ସେପ୍ଟେମ୍ବର 17 ତାରିଖ ତା ପୂର୍ବରୁ ଆମେ ଆପ୍ଲାଏ କରିଥିଲୁ, ହେଲେ ଆମର ସବୁ ଠିକ୍ ଠାକ୍ ଥାଇକି ଏପର୍ଯ୍ୟନ୍ତ ଆମକୁ ସୁଭଦ୍ରା ଯୋଜନାର ପ୍ରଥମ କିସ୍ତି ମିଳିପାରିଲାନି ନା ଦ୍ୱିତୀୟ ପର୍ଯ୍ୟାୟର ପ୍ରଥମ କିସ୍ତି ଟଙ୍କା ମଧ୍ୟ ମିଳିପାରିଲାନି। ସରକାର କେମିତି ଯାଞ୍ଚ କରୁଛନ୍ତି, କ'ଣ କରୁଛନ୍ତି, ସରକାର ଜାଣିଥିବେ। କିନ୍ତୁ ଏପର୍ଯ୍ୟନ୍ତ ସେପ୍ଟେମ୍ବର ପରେ ଯେଉଁମାନେ ଆପ୍ଲାଏ କରିଥିଲେ, ସେମାନଙ୍କୁ ପ୍ରଥମ କିସ୍ତି ମିଳିପାରିଲାନି ନା ଦ୍ୱିତୀୟ କିସ୍ତିର ଟଙ୍କା ମିଳିପାରିଲାନି ଏପର୍ଯ୍ୟନ୍ତ। ତେଣୁ ସରକାର କେମିତି ଯାଞ୍ଚ କରୁଛନ୍ତି, ସରକାରଙ୍କୁ ଜଣାଥିବ। ତେଣୁ ଏଇଟା ତଦନ୍ତ କରିବା କଥା ସରକାର। ପ୍ରଥମେ ଯେଉଁମାନେ ଆପ୍ଲାଏ କରିଥିଲେ ସେପ୍ଟେମ୍ବର 17 ତାରିଖରେ, ଯେଉଁ ପ୍ରଥମ କିସ୍ତି ପାଇନଥିଲେ, ସେମାନଙ୍କୁ ଆଗ ତଦାରଖ କରିକି ସେମାନଙ୍କର ଯାଞ୍ଚ କରିକି ତାଙ୍କ ଡିବିଟି କି ଭଲ ମନ୍ଦ ଯାହା ତାଙ୍କର ଯାଞ୍ଚ କରିସାରିକି ତାଙ୍କୁ ଆଗ ପ୍ରଥମେ ପଇସା ଦେବା କଥା। ସବୁ ମହିଳାମାନେ କହୁଛନ୍ତି ଆମର ସବୁ ଠିକ୍ ଠାକ୍ ଅଛି, ତେଣୁ ଆମକୁ ପ୍ରଥମ ପର୍ଯ୍ୟାୟର ପଇସା ମିଳିଲାନି ନା ଦ୍ୱିତୀୟ ପର୍ଯ୍ୟାୟର ପଇସାଟା ମିଳିଲାନି। ସରକାର କେମିତି କ'ଣ କରୁଛନ୍ତି ସରକାର ଜାଣିଥିବେ। ତେଣୁ ସରକାରଙ୍କୁ ଏତିକି ଅନୁରୋଧ ସମସ୍ତଙ୍କୁ, ଯେଉଁମାନେ ପ୍ରଥମେ ସେପ୍ଟେମ୍ବର ପରେ ଯେଉଁମାନେ ଆପ୍ଲାଏ କରିଥିଲେ, ସେମାନଙ୍କର ତଥା ଇଏ ଯାଞ୍ଚ କରିକି ସେମାନଙ୍କୁ ତୁରନ୍ତ ଆଗ ପଇସା ଦେବା କଥା। ଆଉ ଯେଉଁମାନେ ପଇସା ପଛେ ଆପ୍ଲାଏ କରିକି ପାଇଛନ୍ତି, ସେମାନଙ୍କ ମନରେ ଟିକେ କଷ୍ଟ ଆସୁଛି। କାହିଁକିନା ସେ କହୁଛନ୍ତି ସେପ୍ଟେମ୍ବର 17 ତାରିଖ ପୂର୍ବରୁ ଆମେ ଆପ୍ଲାଏ କରିଥିଲୁ, ପ୍ରଥମ କିସ୍ତି ପାଇଲୁନୁ ନା ଏପର୍ଯ୍ୟନ୍ତ ଦ୍ୱିତୀୟ କିସ୍ତି, ଆଜି ଅଗଷ୍ଟ 9 ତାରିଖ, ଆଜି ମଧ୍ୟ ଦ୍ୱିତୀୟ କିସ୍ତିର ପଇସା ପାଇପାରିଲୁନୁ ଆମେ। ସରକାର କେମିତି ଯାଞ୍ଚ କରୁଛନ୍ତି? ଆମର ସବୁ ଠିକ୍ ଠାକ୍, ଲୋକମାନେ କହୁଛନ୍ତି, ସବୁ ମହିଳାମାନେ କହୁଛନ୍ତି ଆମର ସବୁ ବ୍ୟାଙ୍କ ଠିକ୍ ଅଛି, ଆପ୍ଲାଏ ଠିକ୍ କରୁଥିଲେ, ଠିକ୍ ଅଛି, ଆମର ତ ସବୁ ଇଏ କଷ୍ଟମର କେୟାରକୁ ଫୋନ୍ କଲେ କହୁଛନ୍ତି ଆମର ଅଣ୍ଡର ପ୍ରୋସେସିଂ ଅଛି, ତୁମର ଠିକ୍ ସବୁ ଠିକ୍ ଠାକ୍ ଅଛି। ତାହେଲେ ଅସୁବିଧା କେଉଁଠି ହେଲା? ଆମକୁ ଏପର୍ଯ୍ୟନ୍ତ ପ୍ରଥମ କିସ୍ତିର ପଇସା ମିଳିପାରିଲାନି ନା ଦ୍ୱିତୀୟ କିସ୍ତିର ଟଙ୍କା ମିଳିପାରିଲାନି। ପ୍ରତ୍ୟେକ ମହିଳାମାନଙ୍କର ମନରେ ବହୁତ ଏଇ କଷ୍ଟଟି ଅଛି। ଆଉ ସରକାର ତୁରନ୍ତ, ସରକାରଙ୍କୁ ଆମେ ଦୋଷ ଦେଉନୁ, ସରକାର କେମିତି ତଦାରଖ କରିକି ସେମାନଙ୍କର ଯାଞ୍ଚ କରିକି ପ୍ରଥମେ ଯେଉଁମାନେ 17 ତାରିଖ ପୂର୍ବରୁ ଯେଉଁମାନେ ଆପ୍ଲାଏ କରିଥିଲେ, ସେମାନଙ୍କର ଯାଞ୍ଚ ପରୀକ୍ଷା ଯାଞ୍ଚ କରନ୍ତୁ ଆଉ ଯାଞ୍ଚ କରି ସେମାନଙ୍କୁ ତୁରନ୍ତ ପଇସାଟା, ଏଇ ସୁଭଦ୍ରା ଯୋଜନାର ପଇସା ତୁରନ୍ତ ଦିଅନ୍ତୁ। ସେମାନଙ୍କର ବହୁତ ମନରେ କଷ୍ଟ ଅଛି। ସେମାନେ କହୁଛନ୍ତି ଆମର ସବୁ ଠିକ୍ ଠାକ୍ ଥାଇକି ଏପର୍ଯ୍ୟନ୍ତ ଆମକୁ ସୁଭଦ୍ରା ଯୋଜନାର ପ୍ରଥମ କିସ୍ତି ମିଳିପାରିଲାନି ନା ଦ୍ୱିତୀୟ କିସ୍ତି ମିଳିପାରିଲାନି। ଯେଉଁମାନେ ପଛରେ, ଆମ ପଛରେ ଆପ୍ଲାଏ କରିଥିଲେ, ସେମାନଙ୍କର ପଇସା ମିଳିଲା, ଆମର ମିଳିଲାନି। ଆଉ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଗୋଟେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ ଦବେ, ଅଲ୍ ଉପରେ କ୍ଲିକ୍ କରିବେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।